ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୋ ୟୋ ଟିଲୁକୁ। ଆଜି ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଜିନିଷ ଦେଖେଇବୁ, ଯେଉଁଟାକି କଟକରେ ଆଜି ଗୋଟେ ପିଲାଟେ କେମିତି ହେଲମେଟ୍ ଚୋରି କରୁଛି, ସେଇଟା ଆମେ ଆପଣମାନଙ୍କୁ ରିଏଲ୍ ଦେଖେଇବୁ। ଆମେ ଦେଖିଛୁ, ତାକୁ ଧରି ସାରିଛୁ, ଆଉ ଆପଣମାନଙ୍କୁ ଆଉ କିଛି ସମୟ ପରେ ଦେଖିବୁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟୁ ଦେଖନ୍ତୁ, ବହୁତ ସିରିୟସ୍ ଭିଡ଼ିଓ। ଯଦି ସେମାନେ ମୋତେ ଦେଖିଦେବେ, ସେ ପିଲା ଗ୍ୟାଙ୍ଗ ମାନେ ମୋତେ ବି ଆଟାକ୍ କରିପାରନ୍ତି, ସେଥିପାଇଁ ଆପଣ ଲାଷ୍ଟ ଯାହା ଭିଡ଼ିଓଟୁ ଦେଖନ୍ତୁ। ଦେଖନ୍ତୁ, ଏବେ ଦେଖନ୍ତୁ, ଦେଖିପାରୁଥିବେ ଏଇଠି ସେଇ ଯୋଉ ପିଲା ବସିଛି। ଧୀରେ ଧୀରେ କ୍ୟାମେରାମ୍ୟାନ୍ ଚାଲନ୍ତୁ, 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 ଚାଲନ୍ତୁ। ଭାଇ, ଏଠି କଣ ଚାଲିଥିଲା? ଦେଖିପାରୁଥିବେ, ଆମେ ଧରି ସାରିଛୁ, ସେ ପିଲାକୁ ଧରି ସାରିଛୁ। ସିଏ କରୁଛନ୍ତି। ଭାଇ, ଆପଣ କଣ ପାଇଁ ହେଲମେଟ୍ ଚୋରି କରୁଥିଲେ କହିପାରିବେ? ଏମିତି କେତେ ଜଣ ଏ ସହରରେ ଆପଣ ଦେଖିପାରୁଥିବେ, ଡେଲି ପର ଡେ ହେଲମେଟ୍ ନିହାତି 80ରୁ 100% ହେଲମେଟ୍ ଚୋରି ହେଉଛି। ଆଉ ଆମେ ତାଙ୍କ ଗ୍ୟାଙ୍ଗର ମୁଖିଆକୁ ଧରି ସାରିଛୁ, ଆଉ ୟାର ଏବେ ପର୍ଦ୍ଦାଫାଶ ହେଇଯିବ କୋଉମାନେ ହେଲମେଟ୍ ଚୋରି କରୁଛନ୍ତି। ଭାଇ, କହିପାରିବେ ହେଲମେଟ୍ କ'ଣ ପାଇଁ ଚୋରି କରୁଥିଲେ? ହଁ, ସିଏ ଏବେ କହିଛନ୍ତି କି ତାଙ୍କର ଯୋଉ ଗାଡ଼ି ଚଲାଉଥିଲେ, ସିଏ କାହାର ଗୋଟେ ଗାଡ଼ି ନେଇକି ଆସିଥିଲେ, ସିଏ ହେଲମେଟଟି ତାଙ୍କର ପିନ୍ଧି ନଥିଲେ, ସେଇଥିପାଇଁ 2000 ଟଙ୍କା ଚାଲାଣ କଟିଥିଲା। ଆଉ ସେଇ ଦୁଃଖରେ ସିଏ ଆଜି ସମସ୍ତଙ୍କ ହେଲମେଟ୍ ଚୋରି କରୁଛନ୍ତି, ସମସ୍ତଙ୍କର ଚାଲାଣ କଟୁ ବୋଲି ସେ ଏହା କହିଛନ୍ତି। ଏ ଦେଖିପାରୁ।